ଡରିବା କିଛି ଦରକାର ନାହିଁ, ମୁଁ ଏଇଠି ଅଛି।
ବିଷ୍ଣୁ, ତୋ ହାତରେ ବ୍ୟାଗ୍, ତୁ କ'ଣ କୁଆଡ଼େ ଯାଉଛୁ?
ଏ ବ୍ୟାଗ୍ ମୋର ନୁହଁ, ପ୍ରିୟାଙ୍କର। ଆଉ ଏ ଘରୁ ମୁଁ ନୁହଁ, ପ୍ରିୟା ଯିବେ। ତାଙ୍କୁ ଏ ଘରୁ ଯିବାକୁ ହବ। ଏ ବ୍ୟାଗଟା ତମର, ଏଥିରେ ତମର ସବୁ ଜିନିଷ ଅଛି। ହଉ, ଏ ବ୍ୟାଗରେ ଅନେକ ବର୍ଷ ଧରି ମୁଁ ସାଇତି ରଖିଥିବା ଆମର ସବୁ ସ୍ମୃତି, ତମ ଫଟୋଗ୍ରାଫ, ତମର ପୁରୁଣା ଶାଢ଼ୀ ଆଉ ଡ୍ରେସ୍, ଆଉ କିଛି ଗିଫ୍ଟ। ମୋର ଆଉ ଏସବୁ କିଛି ବି ଦରକାର ନାହିଁ, କିଛି ବି ଦରକାର ନାହିଁ। ତମେ ଏସବୁ ନେଇ ଚାଲିଯାଅ ଏଠୁ, ଚାଲିଯାଅ ଏଠୁ।
ଏମିତି କରନି ବିଷ୍ଣୁ, ଏଇଟା ଭୁଲ। ଭୁଲି ଯାଅନି ଯେ ପ୍ରିୟା ହେଉଛି ତମ ସ୍ତ୍ରୀ। ତମେ ଯଦି ତା ସାଙ୍ଗରେ ଏମିତି ଅନ୍ୟାୟ କରିବ, ତାହେଲେ ଆମେ କୋର୍ଟର ଆଶ୍ରୟ ନେବୁ।
କୋର୍ଟର ଭୟ ମତେ ଦେଖାନ୍ତୁନି। ଆଉ ଆପଣ କ'ଣ କହିଲେ ପ୍ରିୟାଙ୍କୁ ନେଇ? କ'ଣ କହିଲେ? ପ୍ରିୟା ମୋ ସ୍ତ୍ରୀ ନା? ସିଏ ମୋ ସ୍ତ୍ରୀ ଥିଲେ, କିନ୍ତୁ ଆଉ ନୁହନ୍ତି। 6 ବର୍ଷ ତଳେ ସିଏ ମୋ ସ୍ତ୍ରୀ ଥିଲେ, କିନ୍ତୁ ଆଉ ନୁହଁ। କାହିଁକି ନା ଡିଭୋର୍ସ ପେପରରେ ମୁଁ ଅଲରେଡ଼ି ସାଇନ୍ କରି ତାଙ୍କୁ ମୁଁ ଡିଭୋର୍ସ ଦେଇସାରିଛି।
ଦେଖ ବିଷ୍ଣୁ,
ଗୋଟେ ମିନିଟ୍, ତୁ ଏସବୁ କ'ଣ କହିଯାଉଛୁ ଗୀତା? କ'ଣ ହେଲା? ତୁ କୋର୍ଟକୁ ଯିବୁ? ଏମିତି କଥା ତୁ କହିବୁ ବୋଲି ମୁଁ କେବେ ବି ଭାବିନଥିଲି। ଆଉ ଏସବୁ କଥା ବି ତୋର ନୁହଁ, ସେ ଦେବରାଜର କଥା ଭଳିଆ ମନେ ହେଉଛି।
ଭାଷା ଯାହାର ବି ହଉ, ମୁଁ ମୋ ଝିଅର ଭଲ ପାଇଁ କହିଲି। ଆଉ ଗୋଟେ ମା ତା ପିଲାର ଭଲ ପାଇଁ କିଛି ବି କରିପାରେ, କାହିଁକି ନା ଗୋଟେ ମା ତା ଝିଅର ସବୁବେଳେ ଭଲ ଚାହେଁ, ଆଉ ସେଥିପାଇଁ ସେ କିଛି ବି କରିପାରେ।
କିଏ କ'ଣ ଚାହେଁ ସେଥିରୁ ମୋର କିଛି ବି ଯାଏ ଆସେନି, କିନ୍ତୁ ପ୍ରିୟା ଏ ଘରୁ ଯିବେ ମାନେ ଯିବେ। ଆଉ ଏଇଟା ହଉଛି ମୋର ଫାଇନାଲ ଡିସିସନ।
କିଛି କଥା ଠିକ୍ ସମୟ ଆସିଲେ ହିଁ ବୁଝିହୁଏ ବିଷ୍ଣୁ। ଲାଗୁଛି ଠିକ୍ କଥା ଏବେ ମୁଁ ତମକୁ ବୁଝେଇବାର କି ତମେ ବୁଝିବାର ସମୟ ଏଇଟା ନୁହଁ। ତେଣୁ ମୁଁ ଏବେ ସେ ସମୟକୁ ଅପେକ୍ଷା କରିବି, ଆଉ ସବୁ କଥା ତମକୁ ମୁଁ ସେତେବେଳେ କହିବି। ତେଣୁ ତମେ ଯଦି ଚାହୁଁଛ ତାହେଲେ ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ଚାଲନ୍ତୁ।
ଅଂଶୁ ଏ ଘରୁ କୁଆଡ଼େ ବି ଯିବନି, ସିଏ ମୋ ଝିଅ। ଏତେ ବର୍ଷ ଧରି ମୋ ଝିଅକୁ ମୋଠୁ ତମେ ଦୂରେଇ ରଖିଥିଲ, କିନ୍ତୁ ଆଉ ନୁହଁ। ଅଂଶୁ ଏଇ ଘରେ ଆଉ ମୋ ସହିତ ହିଁ ରହିବ।
ଆଉ ସେଇଥିପାଇଁ ଯଦି ଦରକାର ପଡ଼େ ତାହେଲେ ଆଇନର ସାହାଯ୍ୟ ନେଇ ମୁଁ ମୋ ହକ୍ ଜାହିର କରିବି।
ନାଇଁ ନାଇଁ ବିଷ୍ଣୁ, ଏମିତି କରନି ବିଷ୍ଣୁ। ଅଂଶୁ,
ମତେ ମାମା ବାପା ଦି ଜଣଙ୍କ ଦରକାର।
ଅଂଶୁ,
ମୋ କଥା ତ ଆଗେ ଶୁଣ।
କ'ଣ ହେଲା ପୂର୍ବେ, ମୋତେ ଏମିତି ହଠାତ୍ ଏଠିକି ଡାକିଲ?
ଏମିତି ତମ ସାଙ୍ଗରେ କିଛି ଜରୁରୀ କଥା ଥିଲା, ଆଉ ଘରେ ବି କେହି ନାହାନ୍ତି, ଆମେ ଏଇଠି ଏକାଠି ଆରାମସେ କଥା ହେଇପାରିବା। ହେଲେ ମୋତେ ଆଗ କୁହ, ତମେ ପ୍ରିୟା ଦିଦି ବିଷୟରେ କାଲି କ'ଣ କହୁଥିଲ?
ନାଇଁ, ସେମିତି କିଛି କଥା ନୁହେଁ। ତମ ପ୍ରିୟା ଦିଦି ଏବେ ବିଷ୍ଣୁ ଭଳି ଜଣେ କ୍ରିମିନାଲଙ୍କ ଘରେ ରହୁଛନ୍ତି, ସେଥିପାଇଁ ଯାହା ଫିଲ୍ କଲି ସେଇଟା କହିଲି।
ତମେ କିନ୍ତୁ ପାହାଡ଼ ସିଂ ଫ୍ୟାମିଲି ବିଷୟରେ ଯାହା ବି ଭାବୁଛ, ସେଥିପାଇଁ ଆମ ରିଲେସନରେ କିଛି ପ୍ରଭାବ ପକେଇବନି ତ? ତା ପାଇଁ ଆମ ସମ୍ପର୍କ ଖରାପ ହେବନି ତ?
ପୂର୍ବୀ, ଯେଉଁ ଭଲ ପାଇବାର ସମ୍ପର୍କ ସତ୍, ଯେଉଁଠି କିଛି ସ୍ୱାର୍ଥ ନଥାଏ, ସେ ସମ୍ପର୍କ କେବେ ବି ଖରାପ ହୁଏନି। ତା ଛଡ଼ା ମୁଁ ତ କିଛି ଭୁଲ କରୁନି, ମୁଁ ଯେଉଁଟା କରୁଛି ସେଇଟା ମୋ ଡ୍ୟୁଟି। ତେଣୁ ଆମ ସମ୍ପର୍କ ଉପରେ ଆଞ୍ଚ ଆସିବ କାହିଁକି?
ଜଣେ ଜଣେ ସଚୋଟ ପୋଲିସ ଅଫିସର ଡ୍ୟୁଟି କଲାବେଳେ କେବେ କେବେ ଷ୍ଟ୍ରିକ୍ଟ ହେଇଯାଆନ୍ତି, ଆଉ ସେମାନଙ୍କ ମଧ୍ୟରୁ ତମେ ଜଣେ। ମୁଁ ତେଣୁ ଏତିକି କହିବା ପାଇଁ ଚାହୁଁଛି, ଜିଜୁଙ୍କ ଫ୍ୟାମିଲି ଯଦି କିଛି ବି ଭୁଲ କରନ୍ତି ତାଙ୍କୁ ଆରାମସେ ବୁଝେଇବ, ମୋର ବିଶ୍ୱାସ ସେମାନେ ବୁଝିଯିବେ। ତମେ କିନ୍ତୁ ତା ନ କରି ଯଦି ରୁଡ୍ ହେବ, ତାହେଲେ ପ୍ରିୟା ଦିଦିକୁ ସେଇଟା ଭଲ ଲାଗିବନି। ଆଗକୁ ତମ ଦୁଇ ଜଣଙ୍କ ଭିତରେ ପ୍ରୋବ୍ଲେମ୍ସ ଆରମ୍ଭ ହେଇଯିବ। କାହିଁକି ନା ପାହାଡ଼ ସିଂ ଫ୍ୟାମିଲି ଭଲ କି ଖରାପ ଯାହା ବି ହେଇଥାନ୍ତୁ, ସେମାନେ ଆମ ସମ୍ପର୍କୀୟ, ଆଉ ମୋ ଦିଦିର ସେଇଟା ଶାଶୁଘର।
ପୂର୍ବୀ, ମୋ ବିଷୟରେ ମୁଁ ତୁମକୁ ଅଲରେଡ଼ି ସବୁକିଛି କହିସାରିଛି, ଆଉ ଥରେ ବି କହୁଛି, ଜଣେ ସଚ୍ଚୋଟ ପୋଲିସ ଅଫିସର ହିସାବରେ ମୋ ପାଇଁ ମୋ ନୀତି ଆଉ ଆଦର୍ଶ ହେଉଛି ସବୁଠୁ ବଡ଼। ଯାହା ନ୍ୟାୟ, ସତ୍ ଆଉ ଆଇନ ସମ୍ମତ, ମୁଁ ସବୁବେଳେ ତା ପକ୍ଷରେ ଅଛି। ଆଉ ସେଥିପାଇଁ କୌଣସି ସମ୍ପର୍କକୁ ବଞ୍ଚେଇ ରଖିବାକୁ ଯାଇ ମୁଁ ଅସତ୍ ଆଉ ମିଛର ପକ୍ଷ ନେଇପାରିବିନି। ଏବେ ତ ମୁଁ ଭାବୁଛି କି ଏ ବିଷୟରେ ମୁଁ ଥରେ ତୁମ ପ୍ରିୟା ଦିଦିଙ୍କ ସହିତ କଥା ହେଇଯିବି, ଆଉ ଆମ ରିଲେସନ୍ ବିଷୟରେ ବି ମୁଁ ସବୁକିଛି ତାଙ୍କୁ କହିଦେବି। ତାହେଲେ ଜଣାପଡ଼ିଯିବ କି ସିଏ ମୋ ବିଷୟରେ କ'ଣ ଭାବୁଛନ୍ତି ଆଉ ଆମ ସମ୍ପର୍କ ବିଷୟରେ ତାଙ୍କର ମତ କ'ଣ।
ନାଇଁ ନାଇଁ, ତମେ ଦିଦିକୁ ଏ ବିଷୟରେ କିଛି ବି କହିବନି। ପ୍ରିୟା ଦିଦି ଅଲରେଡ଼ି ବହୁତ ଟେନସନ୍ ଅଛି, କାହିଁକିନା ଜିଜୁ ତା ଉପରେ ରାଗିଛନ୍ତି, ତାକୁ ଭୁଲ ବୁଝୁଛନ୍ତି। ସେଥିପାଇଁ ମୁଁ ଚାହେଁନି ତାଙ୍କ ଭୁଲ ବୁଝାମଣା ଠିକ୍ ନ ହେଲା ଯାଏଁ ସେ ଆମ ବିଷୟରେ ଜାଣୁ। ସେଥିପାଇଁ ଆମ ରିଲେସନ୍ ବିଷୟରେ ତମେ ଦିଦି କି ଆମ ଘର ଲୋକଙ୍କୁ କାହାକୁ ବି କିଛି କହିବନି।
ପୂର୍ବୀ, ପୂର୍ବୀ,
ପଲ୍ଲବୀ ଦିଦି, ମୁଁ ଏବେ କ'ଣ କରିବି? ତମେ ସେଇଠି ଲୁଚି ଯାଅ, ଯାଅ ଶୀଘ୍ର।
ପୂର୍ବୀ, ତୁ କାହା ସହିତ କଥା ହଉଥିଲୁ ନା କ'ଣ?
ମୁଁ ତ କାହା ସାଙ୍ଗେ କଥା ହେଇନି। କାହିଁ, କୋଉଠି ତ ନାହିଁ।
କ'ଣ ନାହିଁ ତ? ମତେ ତ ଶୁଭିଲା ତୁ କାହା ସହିତ କଥା ହଉଥିଲା ଭଳିଆ। କାହା ସହିତ କଥା ହଉଥିଲୁ?
ଦିଦି? ନାଇଁ ଦିଦି, ତୁ ଭୁଲ ବୁଝୁଛୁ। ଆକ୍ଚୁଆଲି ମୁଁ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଥିଲି, ଗୋଟେ ଚାପ୍ଟର ଘୋଷିକି ମନେ ରଖୁଥିଲି, ଆଉ ତାପରେ ନିଜ ସାଙ୍ଗରେ ପ୍ରାକ୍ଟିସ୍ କରୁଥିଲି। ଆଉ ତୁ ଭାବୁଛୁ ମୁଁ କାହା ସାଙ୍ଗରେ ଗପୁଥିଲି। ହେଲେ ମା ତ ଏଯାଏଁ ଆସିନି। ପ୍ରିୟା ଦିଦି ଘରେ କ'ଣ ଚାଲିଥିବ କେଜାଣି।
ମୁଁ କିନ୍ତୁ ଭାବୁଛି ଆମେ ଆଉ ଟିକେ ୱେଟ୍ କରିବା। ଯଦି ତାପରେ ବି ମା ଆସୁନି ତାହେଲେ ଆମେ ଫୋନ୍ କରିଦେବା, ହେଲା?
ହଉ।
ଆଚ୍ଛା ହଉ, ତୁ ଯଦି ପଢ଼ୁଛୁ ପଢ଼େ, ମୁଁ ଯାଇ ଜଲ୍ଦି ରୋଷେଇଟା ସାରିଦିଏ, ହେଲା?
ନାଇଁ, ଯାହା ବି ହେଇଯାଉ, ମୁଁ ମୋ ଝିଅ ଅଂଶୁକୁ ନ ନେଇ ଏ ଘରୁ କୁଆଡ଼େ ବି ଯିବିନି, କୁଆଡ଼େ ବି ନୁହଁ। ଆଉ ଏ ବିଷୟରେ ମୁଁ ବିଷ୍ଣୁଙ୍କ ସାଙ୍ଗରେ କଥା ହେବି, ତାଙ୍କୁ ମୋ ସାଙ୍ଗରେ କଥା ହେବାକୁ ହିଁ ପଡ଼ିବ। ହଁ।
ରହ ପ୍ରିୟା, ତୁ ଯେମିତି ତୋ ଝିଅ ବିଷୟରେ ଚିନ୍ତା କରୁଛୁ, ମୁଁ ବି ଠିକ୍ ସେମିତି ମୋ ପୁଅ ବିଷୟରେ ଚିନ୍ତା କରୁଛି। ବିଷ୍ଣୁ କୋମାରେ ଥିଲା, ଏବେ ହୋସ୍କୁ ଆସିଛି, ପୁରା ଠିକ୍ ବି ହେଇନି ସେ। ଆଉ ହୋସ୍କୁ ଆସିଲା ପରେ ଏମିତି ଗୋଟେ କଥା ଶୁଣିକି ତା ମନରେ ଆଘାତ ଲାଗିଛି। ତା ଝିଅ ବିଷୟରେ ଏତେ ବଡ଼ ଗୋଟେ କଥା ତୁ ତାକୁ ଲୁଚେଇକି ରଖିଥିଲୁ, ଆଉ ସେଇଟାକୁ ସେ ସହିପାରୁନି। ସେଥିପାଇଁ ଗୋଟେ ମା ହିସାବରେ ମୁଁ ତୋତେ ଅନୁରୋଧ କରୁଛି ପ୍ରିୟା, ତୁ ସେଇଆ କର ଯୋଉଟା ବିଷ୍ଣୁ ଚାହୁଁଛି।
ତାମାନେ ଆପଣ ବି କହୁଛନ୍ତି ଯେ ମୋ ଅଂଶୁକୁ ମୁଁ ସାଙ୍ଗରେ ନ ନେଇ ଏ ଘରେ ତାକୁ ଏକା ଛାଡ଼ି ଚାଲିଯିବି?
ଏ ଘର କୌଣସି ପର ଘର ନୁହେଁ, ଏଇଟା ଅଂଶୁର ବି ଘର, ଏ ଘରର ଝିଅ ସିଏ। ତା ଛଡ଼ା ମୁଁ ତ ତୋତେ କହୁନି ଯେ ତୁ ସବୁଦିନ ପାଇଁ ଏ ଘର ଛାଡ଼ିକି ଚାଲିଯା। ପ୍ରଥମେ ବିଷ୍ଣୁ ଭଲ ହେଇଯାଉ, ତାପରେ ଆପେ ଆପେ ରାସ୍ତା ଫିଟିଯିବ, ତୁ ପୁଣି ଏ ଘରକୁ ଚାଲି ଆସିବୁ। ଆଉ ହଁ, ସେ ପର୍ଯ୍ୟନ୍ତ ଅଂଶୁର ଏ ଘରେ କିଛି ବି ଅସୁବିଧା ହେବନି, ସେଇଠି ଖୁସିରେ ରହିବ।
ନାଇଁ, ମୁଁ ମୋ ଅଂଶୁକୁ ନ ନେଇ ଏଠୁ କୁଆଡ଼େ ବି ଯିବିନି। ତାକୁ ମୁଁ ମୋ ସାଙ୍ଗରେ ନେଇକି ହିଁ ଯିବି।
ପ୍ରିୟା, ତମେ ଟିକେ ବୁଝିବାକୁ ଚେଷ୍ଟା କର। କିଛି ଦିନ ପାଇଁ ଯଦି ତମେ ଅଂଶୁଠୁ ଆଉ ଘରଠୁ ଦୂରେଇକି ରୁହ, ଆଉ ସେଥିରେ ବିଷ୍ଣୁ ମନରେ ଲାଗିଥିବା ଆଘାତ ଧୀରେ ଧୀରେ ଦୂରେଇ ଯିବ, ତାହେଲେ ତ ଏଇଟା ବହୁତ ଭଲ କଥା ନା। ଆଉ ବିଷ୍ଣୁ ବି ଆଜି ଯେମିତି ରାଗିଛି, ତାର ସେ ରାଗ ଧୀରେ ଧୀରେ ଶାନ୍ତ ହେଇଯିବ। ସେତେବେଳେ ଅଂଶୁ ସାଙ୍ଗେ ସାଙ୍ଗେ ସେ ତମକୁ ବି ଆପଣେଇ ନେବ। ତା ଛଡ଼ା ତମେ ଚାହିଁଲେ ମଝିରେ ମଝିରେ ଏଠି ଆସି ଅଂଶୁକୁ ଦେଖା କରିପାରିବ। ଆଉ ଅଂଶୁ ବି ଏ ଘରେ ଖାଲି ଆମମାନଙ୍କ ସହିତ ନୁହଁ, ବଂଶୁ ସହିତ ବି ରହିବ। ଆଉ ତମେ ତ ଜାଣିଛ ଅଂଶୁ ଆଉ ବଂଶୁ ପରସ୍ପରକୁ କେତେ ଭଲ ପାଆନ୍ତି, ତେଣୁ ଅଂଶୁ ଏଇଠି ଖୁସିରେ ରହିବ। ମୋ କଥା ମାନ ପ୍ରିୟା, ବିଷ୍ଣୁ ଯାହା କହିଲା ତମେ ମାନିଯାଅ।
କିନ୍ତୁ ପ୍ରିୟା,
ବୋଧେ ଦିଦି ଠିକ୍ କହୁଛନ୍ତି। ବିଷ୍ଣୁକୁ ଅଂଶୁ ବିଷୟରେ ସତଟା ନ ଜଣେଇବାର ନିଷ୍ପତ୍ତି ମୋର ଥିଲା, ଯୋଉଟା ମୋର ଭୁଲ। ବିଷ୍ଣୁଙ୍କ ସହିତ ଯୋଉ ଅଘଟଣ ଘଟିଥିଲା ସେଥିପାଇଁ ବି ମୁଁ ଦାୟୀ। ସେଥିପାଇଁ ମୁଁ ଏବେ ଭାବୁଛି ମୋର ସେସବୁ ଭୁଲକୁ ସୁଧାରିବା ପାଇଁ ମତେ ଏଠୁ ଯିବା ଦରକାର। ଅସଜଡ଼ା ସମ୍ପର୍କକୁ ସଜାଡ଼ିବା ପାଇଁ ମୋ ଝିଅଠୁ ମତେ ଦୂରେଇ ରହିବାକୁ ହବ।
ପ୍ରିୟା, ତୁ କ'ଣ ଏମିତି କରିପାରିବୁ?
ସମସ୍ତଙ୍କ ଭଲ ପାଇଁ ମୁଁ ସେଇଟା କରିପାରିବି ମା, କରିବା ଉଚିତ ବି। ମୁଁ ଜାଣିଛି ମୋ ଝିଅଠୁ ମୁଁ ବେଶୀ ଦିନ ଦୂରେଇ ରହିପାରିବିନି, ତାକୁ ଗୋଟେ ମୁହୂର୍ତ୍ତ ପାଇଁ ବି ମୁଁ ଭୁଲି ପାରିବିନି। ସେଥିପାଇଁ ବିଷ୍ଣୁଙ୍କୁ ଶୀଘ୍ର ସେମିତି କିଛି ଗୋଟେ ନିଷ୍ପତ୍ତି ନେବାକୁ ହବ, ଯେମିତି ମୁଁ ମୋ ଝିଅକୁ ପାଖରେ ପାଇପାରିବି। ମୁଁ ଜାଣିଛି ଆପଣ ସମସ୍ତେ ମୋ ଝିଅ ଅଂଶୁକୁ ବହୁତ ଭଲ ପାଆନ୍ତି। ମୁଁ ଏଠି ନ ରହିଲେ ବି ମୋ ଝିଅକୁ ଆପଣମାନେ ବହୁତ ଖୁସିରେ ରଖିବେ। ସେଇ ଆଶା ଆଉ ଆପଣମାନଙ୍କ ଭରସାରେ ମୁଁ ତାକୁ ଏ ଘରେ ଛାଡ଼ି ଦେଇ ଯାଉଛି। ଚାଲ ମା, ଆମେ ଏବେ ଏଠୁ ଯିବା, ଚାଲ।
ହକୁମଦା ବଲ ହଁ ଧକୁମଦା ବଲ, ଏମିତିକା ବୋହୂ ଆଉ କିଏ ସେ ହବଲୋ। ସେ ଲକ୍ଷ୍ମୀ ପ୍ରତିମା ପଡ଼ି ତା ପାଦର ଛୋଟି, ଶାଶୁ ଘର ଗଲା ତାର ସରଗ ପାଲଟି। ହୃଦୟ ଚୋର ତାର ମନ ଗଣା, ପ୍ରେମ ତା ତୁଳସୀ ବାସେ ମହା ମହା। ଝିଅ ଝିଅ ସିଏ ସୁନାଝିଅ, ଝିଅ ଝିଅ ସିଏ ସୁନାଝିଅ।
ଯେଉଁଦିନ ପ୍ରଥମ ଥର ପାଇଁ ତମକୁ ମୁଁ ପୁରୀରେ ଦେଖିଥିଲି, ସେଦିନ କେବେ ବି ସ୍ୱପ୍ନରେ ଭାବିନଥିଲି କି ତମେ ମୋ ଝିଅ ହେଇଥିବ। କିନ୍ତୁ ତମକୁ ଦେଖିଲା ପରେ ନା ମୋତେ ବହୁତ ଭଲ ଲାଗିଥିଲା। ତମେ ଯେମିତି ବହୁତ ନିଜର ଲାଗିଥିଲ, ବହୁତ ଆପଣାର। ଆଉ ତାପରେ ଚୋର ପାଖରୁ ମୋ ମୋବାଇଲ ନେଇକି ଆସିଲା ପରେ ମୁଁ ଯେତେବେଳେ ଦେଖିଲି ତମେ ସେ ହୋଟେଲରେ ନଥିଲ, ମୋ ମନ ବହୁତ ଦୁଃଖ ହେଇଥିଲା। ସବୁବେଳେ ମନେ ମନେ ମୁଁ ତମକୁ ବହୁତ ଖୋଜୁଥିଲି, କିନ୍ତୁ ପାଇନଥିଲି। କାହିଁକି କେଜାଣି ମୁଁ ତମକୁ ବହୁତ ମିସ୍ କରୁଥିଲି। ଆଉ ସେଇଥିପାଇଁ ତ ସ୍କେଚ୍ ଆର୍ଟିଷ୍ଟକୁ ଡକେଇ ତମର ସ୍କେଚ୍ ବି ବନେଇଥିଲି। କିନ୍ତୁ ମୋ ମନରେ ଆଶା ଥିଲା ଦିନେ ନା ଦିନେ ମୋର ତମ ସହିତ ନିଶ୍ଚୟ ଦେଖାହବ। ଆଉ ସେଇଟା ସତ ବି ହେଲା। ଆଚ୍ଛା, ଆମର ସେକେଣ୍ଡ ଟାଇମ୍ କୋଉଠି ଦେଖା ହେଇଥିଲା ମନେ ଅଛି ନା? କୋଉଠି କହିଲ?
ମେଳାରେ।
ହଁ, ମେଳାରେ। ଆଉ ସେଇଠି ମୁଁ ଜାଣିବାକୁ ପାଇଥିଲି ତମେ ହଉଛ ବଂଶୁର ବେଷ୍ଟ ଫ୍ରେଣ୍ଡ। ସେଇଦିନ ମୋତେ ବହୁତ ଖୁସି ଲାଗିଥିଲା, ବହୁତ। କିନ୍ତୁ ଜାଣିଛ, ଆଜି ମୋତେ ବେଶୀ ଖୁସି ଲାଗିଲା କି ନା ମୁଁ ଆଜି ଜାଣିବାକୁ ପାଇଲି ତମେ ହଉଛ ମୋ ଝିଅ, ମୋ ଝିଅ। ମୁଁ ଏମିତି କେବେ ବି ଭାବିନଥିଲି, କେବେ ବି ନୁହଁ। ଆଚ୍ଛା, ତମେ କ'ଣ ଏମିତି କେବେ ଭାବିଥିଲ କି? କ'ଣ ହେଲା, କିଛି କହୁନ କ'ଣ ପାଇଁ? ତମେ ମୋ ଉପରେ ରାଗିଛ? ତମ ଫ୍ରେଣ୍ଡ ଉପରେ ରାଗିଛ? ଆଚ୍ଛା, ବୁଝିଗଲି। ତମେ ତାହେଲେ ମୋ ଉପରେ ରାଗିଛ ନାଇଁ? ହଉ, କିଛି କଥା ନାହିଁ। ମୁଁ ବି ଜାଣେ ମୋ ଫ୍ରେଣ୍ଡ ମାନେ ମୋ ଝିଅକୁ କେମିତି ମନେଇବାକୁ ହବ। ତମେ ଏଇଠି ବସିଥାଅ, ମୁଁ ଏଇ ସାଙ୍ଗେ ସାଙ୍ଗେ ଗଲି ଆଉ ଏଇ ସାଙ୍ଗେ ସାଙ୍ଗେ ଆସିବି। ତମ ପାଇଁ ଗୋଟେ ଚକୋଲେଟ୍ ନେଇକି ଆସିବି, ହେଲା?
ମତେ ଏ ଘର ପସନ୍ଦ, ଏ ଘର ଲୋକ ବି ପସନ୍ଦ। ମତେ ଏଇଠି ରହିବା ପାଇଁ ବହୁତ ଭଲ ଲାଗେ। ମୁଁ କିନ୍ତୁ ଚାହେଁ ମୋ ମାମା ବି ଏଇଠି ରୁହନ୍ତୁ। ଫ୍ରେଣ୍ଡ ତ କିନ୍ତୁ ଏଇଠି ମାମାକୁ ରଖିବା ପାଇଁ ଚାହୁଁନାହାନ୍ତି। ମୁଁ ତାହେଲେ ମାମାକୁ ଛାଡ଼ିକି ଏଇଠି ରହିବି କେମିତି? ଅଂଶୁ, ଅଂଶୁ, କ'ଣ ହେଲା ଅଂଶୁ? ଫ୍ରେଣ୍ଡ କହିଲା ପରେ ତମ ମାମା ତ ଏ ଘର ଛାଡ଼ି ଚାଲିଗଲେ। ଏବେ ମୋ ମାମା ବାପା ବି ମତେ ନେଇ କାଲି ଏଇଠୁ ପଳେଇବେ। କାଲି? ତମେ ଇଏ କ'ଣ କହୁଛ ଅଂଶୁ? ମୁଁ କହୁନି, ମାମା ବାପା କଥା ଉଠିବାରୁ ଶୁଣିଲି। କ'ଣ ଶୁଣିଲ? ବାପା ମାମାକୁ ଆମ ଜିନିଷ ପ୍ୟାକ୍ କରିବାକୁ କହୁଥିଲେ, ଆଉ ଏହା ବି କହୁଥିଲେ ମତେ ଆଉ ମୋ ମାମାକୁ କାଲି ସକାଳେ ନେଇ ଚାଲିଯିବେ, ଅନ୍ୟ କୋଉ ସହରରେ ଯାଇ ରହିବେ। କାଲି? ତମେ ଇଏ କ'ଣ କହୁଛ ଅଂଶୁ? ଏଇଟା ସତ ଅଂଶୁ, ମାମାଙ୍କର ତ ଯିବାକୁ ଇଚ୍ଛା ନାହିଁ, ସେଥିପାଇଁ ସେ ମନା କରିଥିଲେ। ବାପା କିନ୍ତୁ ତାଙ୍କ କଥା ଶୁଣୁନାହାନ୍ତି। ମୁଁ ଏ ଘରୁ ଯିବାକୁ ଚାହୁଁନି ଅଂଶୁ। ମୁଁ ଚାହୁଁଛି ସମସ୍ତେ ଏ ଘରେ ମିଶିକି ରହିବା। ମୁଁ ବି ତ ସେୟା ଚାହେଁ। ମୁଁ ଚାହେଁ ଏ ଘରକୁ ମାମା ଫେରି ଆସନ୍ତୁ, ତମକୁ ନେଇ ତମ ପାପା ମାମା ଏଠୁ ନ ଯାଆନ୍ତୁ। ସେଇଥିପାଇଁ ଆମେ ଯୋଉଟା ଭାବିଥିଲେ ସେଟା ଆଜି କରିବାକୁ ହବ। ଆଜି? ହଁ, ନହେଲେ ଲେଟ୍ ହେଇଯିବ। ଗୋଟେ କାମ କରିବା ଚାଲ, ଏ ଘରେ ପେନ୍ ଆଉ ପେପର କୋଉଠି ଅଛି ଚାଲ ଖୋଜିବା। ମୁଁ ପେନ୍ ପାଇଗଲି, ଆମେ ଡାଏରୀରେ ଲେଖିଦେବା।
କ'ଣ ଲେଖିବା କହିଲ? ମୁଁ କ'ଣ ଜାଣିଛି, ତୁମେ କହିବ ନା।
ମୁଁ ତ ସେ ଘରୁ ଚାଲି ଆସିଲି, ମୋ ଝିଅ ଅଂଶୁ ସେଠି କେମିତି ଥିବ ଆଉ କ'ଣ କରୁଥିବ କେଜାଣି। ନାଇଁ, ମୁଁ ତା ସାଙ୍ଗରେ ଥରେ କଥା ହେଇଯାଏ। ସିଏ ସେଠି କେତେବେଳେ କ'ଣ କରିବ ସେଇଟା ତାକୁ ଖାଲି ବୁଝେଇ ଦିଏ, ତା ନହେଲେ ତ ସିଏ ସେଠି କାହା କଥା ବି ଶୁଣିବନି। ଆଉ ସେଠି ତାକୁ କେହି ଆକଟ କରିବାକୁ ନାହାନ୍ତି ଭାବି ନିଜ ଇଚ୍ଛାରେ ସବୁ କାମ କରିବ। ଅମୃତା ଦିଦିଙ୍କୁ କଲ୍ କରେ।
ହଁ ପ୍ରିୟା, କୁହ।
ହଁ ଦିଦି, ଟିକେ ଅଂଶୁକୁ ଫୋନ୍ ଦବ, ମୁଁ ତା ସାଙ୍ଗରେ ଟିକେ କଥା ହେବି।
ଆଚ୍ଛା ଠିକ୍ ଅଛି, ତମେ ଟିକେ ହୋଲ୍ଡ କର, ମୁଁ ତାକୁ ଡାକୁଛି। ଅଂଶୁ, ଅଂଶୁ, ଅଂଶୁ। ମାମା, ତମେ ଅଂଶୁକୁ ଦେଖିଛ କି? ସେ ଉପରେ ଅଛି କି?
ନାଇଁ, ମୁଁ ତ ଉପରୁ ଆସିଲି, କାଇଁ ସିଏ ତ ନାହିଁ। ତା ଛଡ଼ା ବଂଶୁ ବି ଉପରେ ନାହିଁ। ମୁଁ ଭାବିଲି ଯେ ଦି ଜଣ ଯାକ ତଳେ ଖେଳୁଥିବେ ବୋଲି।
ନାଇଁ ମାମା, ତଳେ ତ ମୁଁ ଅଛି, ମୁଁ ତ କାହିଁ ସେମାନଙ୍କୁ କୋଉଠି ଦେଖୁନି।
ଅଂଶୁ କ'ଣ ତାହେଲେ ଘରେ ନାହିଁ? ହ୍ୟାଲୋ ହ୍ୟାଲୋ ଦିଦି,
ହଁ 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 ପ୍ରିୟା କୁହ।
ତମେ ଅଂଶୁକୁ ପାଇଲ?
ନାଇଁ ପ୍ରିୟା, ମାମା ଏବେ ଉପରୁ ଆସିଲେ, ସେ କାହିଁ ଉପରେ ସେମାନଙ୍କୁ ଦେଖିନାହାନ୍ତି, ଆଉ ତଳେ ବି ମୁଁ ତାକୁ ଦେଖୁନି, ସେ କୁଆଡ଼େ ଗଲା କେଜାଣି। ସାହିଲ, ତମେ ଅଂଶୁ ବଂଶୁକୁ ବାହାରେ ଦେଖିଛ କି? ସେମାନେ ବାହାରେ ଖେଳୁଛନ୍ତି କି?
ନାଇଁ ତ, ମୁଁ ତ ଏବେ ସାଙ୍ଗେ ସାଙ୍ଗେ ବାହାରୁ ଆସିଲି, କାଇଁ ସେ ଦୁଇ ଜଣଙ୍କୁ ତ ଦେଖିନି। କାଇଁ ସେ ଦୁଇ ଜଣ କ'ଣ ଘରେ ନାହାନ୍ତି କି?
ଦିଦି, କ'ଣ ହେଇଛି ମତେ ସତ କୁହ, ମୋ ଅଂଶୁ କୁଆଡ଼େ ଯାଇଛି?
ଦେଖ ପ୍ରିୟା,
ପ୍ଲିଜ୍ ଦିଦି, ପ୍ଲିଜ୍ ମତେ ସତ କଥା କୁହ, ଅଂଶୁ କୋଉଠି ଅଛି?
ମୁଁ ଜାଣିନି ପ୍ରିୟା, ଅଂଶୁ ବଂଶୁ ଦି ଜଣ ଯାକ ଘରେ ନାହାନ୍ତି, କୁଆଡ଼େ ସେମାନେ ଯାଇଛନ୍ତି କାହାକୁ କିଛି ବି କହିନାହାନ୍ତି।
ମାମା, ଦିଦି, ଅଂଶୁ ବଂଶୁ କୋଉଠି ଅଛନ୍ତି? କାଇଁ ସେମାନଙ୍କୁ ଘରେ ତ କୋଉଠି ପାଇଲିନି।
ଦିଦି ମୋ କଥା ଶୁଣ, ଜମା ବି ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ହଁ।
କ'ଣ ହେଲା ପ୍ରିୟା, ତୁ କୁଆଡ଼େ ଯାଉଛୁ?
ମା, ଅଂଶୁ ଆଉ ବଂଶୁ ଘରେ ନାହାନ୍ତି, ଆଉ ଦି ଜଣ ଯାକ କୁଆଡ଼େ ଚାଲି ଯାଇଛନ୍ତି ଯେ ତାଙ୍କୁ କେହି ବି ପାଉନାହାନ୍ତି।
ସେମାନେ ଯିବେ କୁଆଡ଼େ? ଯଦି ଘରେ ନାହାନ୍ତି, ସେମାନେ ବାହାରେ କୋଉଠି ଖେଳୁଥିବେ।
ନାଇଁ ମା, ସମସ୍ତେ ତାଙ୍କୁ ଘର ସାରା ଖୋଜି ସାରିଲେଣି, କୋଉଠି ବି ପାଉନାହାନ୍ତି। ସେଥିପାଇଁ ମତେ ଏବେ ଇମିଡିଏଟ୍ ସେଠିକି ଯିବାକୁ ହବ। ମୁଁ ଆସୁଛି।
ବଂଶ, ଆମକୁ ଏଇଠି ବେଶୀ ସମୟ ରହିବା ଠିକ ହବନି କି ଦେଖିବା ଆଗରୁ ଆମକୁ ଏଇଠୁ ଦୂରକୁ ଚାଲିଯିବାକୁ ହବ। ଆମେ ତ ଏବେ ଘର ଛାଡ଼ିକି ଯାଉଛନ୍ତି। ଏବେ ଟିକେ ଭାବ ଆମେ କୋଉଠିକି ଯିବା ଆଉ କୋଉଠି ରହିବା। ମୁଁ ତ ଏମିତି ପ୍ରଥମ ଥର କରିଛି, ଘର ଛାଡ଼ି ଆଗରୁ କୋଉଠି ଯାଇ ରହିନି, ସେଥିପାଇଁ କୋଉଠିକି ଯିବା ମୁଁ ଭାବି ପାରୁନି। ତମେ କିଛି ଭାବିକି କୁହ। ଆଇଡିଆ କଣ? ଆମେ କଲେକ୍ଟର ବଙ୍ଗଳାକୁ ଯାଇପାରିବା, ଯୋଉ ସରକାରୀ ବଙ୍ଗଳା ମୋ ମାମାକୁ ମିଳିଛି, ଆଉ ଯୋଉଠି ଆଈ ଆଉ ମୋ ପୂର୍ବୀ ମାଉସୀ ଆଉ ପଲ୍ଲବୀ ମାଉସୀ ରହୁଛନ୍ତି। ସେଇଠି ତୁମ ମାମା ବି ତ ଥିବେ ନା? ସେ ବଙ୍ଗଳାରେ ଗୋଟେ ରୁମ୍ ଅଛି ଯୋଉଟାକି ସବୁବେଳେ ବନ୍ଦ ହିଁ ରୁହେ, ସେଠିକି କେହି ଯାଆନ୍ତିନି। ଆମେ ଲୁଚିକି ଯିବା ଆଉ ସେଇ ରୁମ୍ରେ ରହିବା, ଆଉ କେହି ଜାଣିପାରିବେନି।